ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିବେକ। କୋଦଳା ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆମପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହିତ ବରିଷ୍ଠ ନାଗରିକ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ପଦକ୍ଷେପ ନିଆଯାଇଥିଲା।
ଆମପୋଲିସ କାର୍ଯ୍ୟକ୍ରମରେ ସମାଜରୁ କିପରି ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି, ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ରୋକିବା ଆଦି ଦିଗରେ ଆଲୋଚନା କରାଯାଇଥିଲା। ସୋସିଆଲ ମିଡିଆରେ ମହିଳାମାନଙ୍କୁ ଦିଆଯାଉଥିବା ଅଶାଳୀନ ମନ୍ତବ୍ୟ ପ୍ରତି ମଧ୍ୟ ଦୃଷ୍ଟିପାତ କରିଥିଲେ। କାହାକୁ ନ ଡରି ପୋଲିସକୁ ତୁରନ୍ତ ଅଭିଯୋଗ ଦେବାକୁ ପରାମର୍ଶ ଦେବା ସହ ଏତଦ୍‌ବ୍ୟତୀତ ବରିଷ୍ଠ ନାଗରିକମାନଙ୍କୁ ଠାବ କରି ସେମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ ମାଧ୍ୟମରେ ପ୍ରତ୍ୟେକ ବ୍ଲକର ଆବଶ୍ୟକତା ରହିଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଦେଉଥିବା ବେଳେ ସାରସକଣା ବ୍ଲକର ଶୀର୍ଷା ପଞ୍ଚାୟତ ବଡ଼ ଚାଟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ ମାଧ୍ୟମରେ ପ୍ରତ୍ୟେକ ବ୍ଲକର ଆବଶ୍ୟକତା ରହିଥିବା ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଦେଇଥିବା ବେଳେ ସାରସକଣା ବ୍ଲକର ସ୍ଥାନୀୟ ଶୀର୍ଷା ପଞ୍ଚାୟତର ବଡ଼ଚାଟରା ଖେଳ ପଡ଼ିଆଠାରେ ଖୁବ୍ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ତେବେ ବିଡିଓ ସୁନାକର ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଭାଦବ ଚନ୍ଦ୍ର ହାଁସଦାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟପଟେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ବିକାଶ ଯୋଜନାର ମୁଖ୍ୟ ଦେବାଶିଷ ମାରାଣ୍ଡି, ସାରସକଣା ବ୍ଲକ ଅଧ୍ୟକ୍ଷ ମଙ୍ଗଲ ସିଂ, ବିଜେଡି ସଭାପତି ପ୍ରଭାକର ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟପଟେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ ଲକ୍ଷାଧିକ ଟଙ୍କା ଆର୍ଥିକ ମଞ୍ଜୁର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବା ପାଇଁ ଘୋଷଣା କରିଥିବା ବେଳେ ପରିଶେଷରେ ବ୍ଲକ ଉପାଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସାରସକଣାରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ଛାତ୍ର ସଂସଦ ତରଫରୁ କେରଳ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ କରିବା ପାଇଁ କଲେଜର ସମସ୍ତ ଛାତ୍ରଛାତ୍ରୀ ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପଠାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ସଂସଦ ତରଫରୁ କେରଳ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ କରିବା ପାଇଁ କଲେଜ ଛାତ୍ର ସଂସଦ ସଭାପତି ରଞ୍ଜିତ ପ୍ରଧାନ, ବିଶ୍ୱଭୂଷଣ ପ୍ରଧାନ, ଅରକ୍ଷିତ ପାତ୍ର ପ୍ରମୁଖ ନେତୃତ୍ୱରେ କଲେଜର ଶ୍ରେଣୀଗୃହରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କଠାରୁ ଅର୍ଥ ସଂଗ୍ରହ କରି ସମସ୍ତ ଛାତ୍ରଛାତ୍ରୀଙ୍କ ସହାୟତାରେ 5101 ଟଙ୍କା ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସ୍ୱାୟତ୍ତ ଶାସନ ଦିବସରେ ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ଉପାଧ୍ୟକ୍ଷ ହରପ୍ରସାଦ ସାହୁ ଅଞ୍ଚଳର ବିକାଶ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଉନସିଲର ନିର୍ମଳା ପଣ୍ଡା, ଗୋଲାପ ନାୟକ, ପୂର୍ବତନ କାଉନସିଲର, ସାଂସଦ ପ୍ରତିନିଧି ଲକ୍ଷ୍ମଣ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ତେବେ କଣ୍ଟାମାଳ ବ୍ଲକ ଶ୍ରୀମାଲ ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କଣ୍ଟାମାଳ ବ୍ଲକ ଶ୍ରୀମାଲ ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି କଲାରାକୋଠ ଗ୍ରାମର କରୁଣା ରଣା ହୋଇଥିବା ବେଳେ ମୃତଦେହକୁ ଘଣ୍ଟପଡ଼ା ମାନମୁଣ୍ଡା 41 ନମ୍ବର ରାଜ୍ୟ ରାଜପଥ ଆଗରେ ରଖି ରାସ୍ତାରୋକ କରିଥିଲେ। ଏହି ରାସ୍ତାରୋକରେ ବୌଦ୍ଧ ଜିଲ୍ଲାର ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ, ଯୁବନେତା ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେବା ସହ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଓ ଜଣକୁ ଚାକିରି ଦେବା ପାଇଁ ଦାବି କରିଥିଲେ। ଅନ୍ୟପଟେ ରାସ୍ତାରୋକ ହୋଇଥିବା ସ୍ଥାନକୁ ପୂର୍ବତନ ବିଧାୟକ ଭଗବାନ କହଁର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ପହଞ୍ଚିଥିଲେ ଏବଂ ସମାଧାନ ନ ହେବାରୁ କଣ୍ଟାମାଳ ଆଇଆଇସି ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା ଓ ପରେ ତହସିଲଦାର ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜାତୀୟ ପରିଷଦର ଆହ୍ୱାନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳ ପରିଷଦ ତରଫରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ପରିଷଦର ଆହ୍ୱାନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଆଞ୍ଚଳିକ ପରିଷଦ ତରଫରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ଜିଲ୍ଲା କୃଷକ ସଭାର ସଭାପତି ଶ୍ରୀ ହର୍ଷ ରଥ, ବେଗୁନିଆପଡ଼ା ଆଞ୍ଚଳିକ ସମ୍ପାଦକ ରଙ୍ଗନାଥ ସ୍ୱାଇଁ, ସହ ସମ୍ପାଦକ ସତ୍ୟବାଦୀ ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ତଥା ଖଲିକୋଟ ବାର୍ ଆସୋସିଏସନ୍ ସଭାପତି ସୀମାଞ୍ଚଳ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରଠାରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ବ୍ଲକଠାରେ ପହଞ୍ଚିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଜନମାରଣା ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ନିୟନ୍ତ୍ରଣ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଓ ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯାଉ, ବେଗୁନିଆପଡ଼ାଠାରେ ଶୀତଳ ଭଣ୍ଡାର କରିବା ସହ ବସଷ୍ଟାଣ୍ଡ ନିର୍ମାଣ କରାଯାଉ ଭଳି ବିଭିନ୍ନ ଦାବି ନେଇ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅବିନାଶଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ମହାକାଳପଡ଼ା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବହୁଚର୍ଚ୍ଚିତ ଅବିନାଶଙ୍କ ପାଇଟାଳଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରିବା ସହ ନିଲମ୍ବିତ ଥାନା ଅଧିକାରୀ ଓ ସହଯୋଗୀମାନଙ୍କ ଗିରଫ ଦାବି କଲା ବିଜେପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୂଷା ପାଇଟାଳ, ଅବିନାଶ ପାଇଟାଳର ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା ଅପରାଧୀକୁ ଧରିବା, ଅପରାଧର ପୃଷ୍ଠଭୂମିକୁ ଜାଣିବା ସମ୍ଭବ ନୁହେଁ। କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ତୁରନ୍ତ ଏ ଅନୁସନ୍ଧାନକୁ ହସ୍ତାନ୍ତର କରନ୍ତୁ, ତାହେଲେ ଅପରାଧୀ, ଅପରାଧ ତା ପୃଷ୍ଠଭୂମିକୁ ଚିହ୍ନଟ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ ହେଇପାରିବ, ପ୍ରଥମ କଥା।
ଏଥିରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ପ୍ରକାଶ ଦାସଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିଠାରେ 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ରାସ୍ତା ରୋକ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା 18 ନମ୍ବର ଜାତୀୟ ରାଜପଥ ଅବରୋଧ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଯିବା ପାଇଁ ପ୍ରଶାସନ ଦ୍ୱାରା କରାଯାଇଥିବା ଯାତାୟାତ ବ୍ୟବସ୍ଥା ବିଫଳ ହେବାରୁ ରାସ୍ତାରୋକ ହୋଇଥିଲା। ଫଳରେ ଲୋକମାନେ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବାଠାରେ 47ତମ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି।
ବଡ଼ମ୍ବା ବ୍ଲକର ଅଭିମାନପୁରଠାରେ 47ତମ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଉଦ୍ଘାଟନ କରିଥିବା ବେଳେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରଭାତ ତ୍ରିପାଠୀ, ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଠାରେ ଆତ୍ମା ଆନୁକୂଲ୍ୟରେ ଚାଷୀମାନଙ୍କୁ ମାଗଣା କୁକୁଡ଼ା ଚିଆଁ, ଦାନା, ଔଷଧ ଇତ୍ୟାଦି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଠାରେ ଆତ୍ମା ଆନୁକୂଲ୍ୟରେ ଚାଷୀମାନଙ୍କୁ ମାଗଣା କୁକୁଡ଼ା ଚିଆଁ, ପାଣିପାତ୍ର, ଔଷଧ, ଦାନା ଇତ୍ୟାଦି ବଣ୍ଟନ କରାଯାଇଛି। ବ୍ଲକର ମୋଟ 60 ଜଣ ମହିଳା ଓ ପୁରୁଷ ଚାଷୀମାନଙ୍କୁ ଜଣ ପିଛା 20ଟି ଚିଆଁ ସହ ସମସ୍ତ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଚାଷୀ ପିଛା 1000 ଟଙ୍କାର ସମସ୍ତ ଜିନିଷ ପ୍ରଦାନ କରାଯାଇଛି ବୋଲି ସମ୍ମାନିତ ଅତିଥି ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଚାଷୀମାନଙ୍କୁ ଏଥିରେ ସାମିଲ କରି ସ୍ୱାବଲମ୍ବୀ ହୋଇ ରୋଜଗାର ପନ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆତ୍ମାର ଅଧିକାରୀ ଓ ମେମ୍ବରମାନେ ପରିଚାଳନା କରିଥିବା ବେଳେ ପ୍ରାଣୀ ଚିକିତ୍ସକ ବିଜୟ କୁମାର ସେନାପତି, ଉପ ପ୍ରାଣୀ ଚିକିତ୍ସିକା ତପସ୍ୱିନୀ ନାୟକ ଓ ଏଲ୍ଆଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଟିଲାଛାପଦର ଗ୍ରାମରେ ଜନୈକ ଯୁବକ ବିଦ୍ୟୁତ ଆଘାତରେ ଅକାଳରେ ମୃତ୍ୟୁବରଣ କରିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଛତ୍ରଙ୍ଗ ପଞ୍ଚାୟତ ଟିଲୁଛାପଦର ଗ୍ରାମର ସତ୍ୟକର୍ମୀ ନାମକ ଜନୈକ ଯୁବକ ବିଦ୍ୟୁତ ଆଘାତ ଯୋଗୁଁ ଅକାଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ମୋବାଇଲ ଚାର୍ଜ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଆଘାତ ପାଇଥିଲେ। ତାଙ୍କ ପତ୍ନୀ ତାଙ୍କୁ ଉଦ୍ଧାର କରି ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ହରଭଙ୍ଗା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ମୃତ ସତ୍ୟକର୍ମୀ ହେଉଛନ୍ତି ଜଣେ ଦିନ ମଜୁରିଆ। ସେ ଓ ତାଙ୍କର ଏକମାତ୍ର ସାନ ଭାଇ ପିଲାବେଳୁ ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଥିଲେ। ଘରେ ତାଙ୍କର 6 ମାସର ଗର୍ଭବତୀ ପତ୍ନୀଙ୍କ ସହ ଛୋଟ ଛୋଟ ଦୁଇଟି ପୁଅ ଓ ଝିଅ ଥିବାବେଳେ ତାଙ୍କ ଭାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଏ ଖବର ଜଣାପଡ଼ିବା ପରେ ତିଲୁଛାପଦର ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ସହ ପିଲାମାନଙ୍କୁ ଅନାଥ ଆଶ୍ରମରେ ରଖି ପାଠ ପଢ଼ିବାର ସୁବିଧା ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।